ଦର୍ଶକ ବନ୍ଧୁ, MGNREGA ଯୋଜନାର ଲେବର ପେମେଣ୍ଟ ଯଦି ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନଥାଏ, ତ କିପରି ଆପଣ ଚେକ୍ କରିବେ କେଉଁ କାରଣ ପାଇଁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ, ଏହାର କାରଣ କ'ଣ, କ'ଣ କଲେ ଆପଣଙ୍କର ଟଙ୍କା ଆପଣ ପାଇପାରିବେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ଗୋଟି କାରଣ ପାଇଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହୋଇପାରିନଥାଏ। ଗୋଟିଏ କାରଣ ହେଉଛି ଆପଣଙ୍କର FTO transaction reject ହୋଇଯାଇଥିବ, ନଚେତ୍ ଅନ୍ୟ କାରଣଟି ହେଉଛି ଯେହେତୁ ଆପଣଙ୍କର ଆଧାର ବେସ୍ରେ ପେମେଣ୍ଟ ହୋଇଥାଏ, ସେଥିପାଇଁ ଆପଣଙ୍କର ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହୋଇଯାଇଥିବ। ତ ଡିଟେଲ୍ସ ଆପଣ ଚେକ୍ କରି କିପରି ଜାଣିବେ ଆପଣଙ୍କର FTO transaction reject ହୋଇଛି କି ନାହିଁ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଆଧାର ବେସ୍ରେ ପେମେଣ୍ଟ ହେଲେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହୋଇଛି କିପରି ଚେକ୍ କରିବେ, ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେହି ଲିଙ୍କରେ କ୍ଲିକ୍ କରି ସେହି ଆଧାର ବେସ୍ ପେମେଣ୍ଟ ଟ୍ରାକିଂ କରି ଆପଣ ଜାଣିପାରିବେ କେଉଁ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା FTO transaction reject ହୋଇଥିଲେ କିପରି ଆପଣ ଚେକ୍ କରିବେ ବା FTO transaction reject list କିପରି ଆପଣ ନିଜ ମୋବାଇଲରେ ସର୍ଚ୍ଚ କରି ଦେଖିବେ ଆପଣଙ୍କର ରିଜେକ୍ଟ ହୋଇଛି କି ନାହିଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପଞ୍ଚାୟତରେ କ୍ଲିକ୍ କରିବେ। ପଞ୍ଚାୟତରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ ଗୋଟିଏ ଷ୍ଟେଟ୍ ଅପସନ୍ ଅଛି, ଏହି ଷ୍ଟେଟ୍ ଅପସନ୍ରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ନିଜ ଜିଲ୍ଲାଟି ଏଠାରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ ଗୋଟିଏ FTO option ରହିଛି, ତା ତଳକୁ FTO status report ଅଛି। ସେହି FTO status ରିପୋର୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜିପିର FTO details ପେଜ୍ଟି ଓପନ୍ ହୋଇଯିବ। ଏଠାରେ ଉପରେ ଦେଖି ଯାଆନ୍ତୁ, ଆପଣଙ୍କର first signatory, second signatory, number of transaction, number of first signatory details, ଏଠାରେ ବିଭିନ୍ନ ପ୍ରକାର ଅପସନ୍ ରହିଛି। ଏହିଭଳି ଲାଷ୍ଟରେ ଦେଖନ୍ତୁ ନମ୍ବର ଅଫ୍ ଟ୍ରାଞ୍ଜାକ୍ସନ୍ ରିଜେକ୍ଟେଡ଼୍, କେତେ ଗୋଟି ଟ୍ରାଞ୍ଜାକ୍ସନ୍ ରିଜେକ୍ଟେଡ଼୍ ହୋଇଛି ଏଠାରେ ନମ୍ବରଟି ଅଛି। ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜିପି ନାମ ଲାଇନ୍ରେ ଟ୍ରାଞ୍ଜାକ୍ସନ୍ ରିଜେକ୍ଟେଡ଼୍ ଲିଷ୍ଟରେ ଯେଉଁ ବ୍ଲୁ କଲର୍ ଅପସନ୍ଟି ଅଛି ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲେ କେତେ ଗୋଟି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ରିଜେକ୍ଟ ହୋଇଥିବ ତାଙ୍କର ନାମ ଡିଟେଲ୍ସ ଏଠାରେ ଆସିଯିବ ଏବଂ ରିଜେକ୍ସନ୍ ରିଜନ୍, ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ରିଜେକ୍ଟ ହେବାର କାରଣ କ'ଣ ତାହା ମଧ୍ୟ ଏଠାରେ ଆସିଯିବ। ଦେଖନ୍ତୁ, Aadhaar number deseeded from NPCI, account block or frozen, କାହାର ଆକାଉଣ୍ଟ ବ୍ଲକ୍ ହୋଇଥିବା କାରଣରୁ କ୍ରେଡ଼ିଟ୍ ହୋଇପାରିନାହିଁ, କାହାର NPCI link ହୋଇନଥିବାରୁ କ୍ରେଡ଼ିଟ୍ ହୋଇପାରିନାହିଁ। ଏହିଭଳି ଆପଣ ଚେକ୍ କରିବେ। ଯଦି ଆପଣଙ୍କର ଆକାଉଣ୍ଟଟି ଫ୍ରୋଜେନ୍ ହୋଇଥାଏ କିମ୍ବା NPCI link ହୋଇନଥାଏ, ତେବେ ଆପଣ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ନେଇ ବ୍ୟାଙ୍କରେ ଦେଲେ ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭ୍ ହୋଇଯିବ। ଯଦି ଆପଣଙ୍କର ରିଜେକ୍ଟ ହୋଇଥାଏ, ତେବେ ଆପଣଙ୍କର GRSଙ୍କୁ କହି ରି-FTO କରାଇଦେଲେ ଆପଣଙ୍କର ଟଙ୍କାଟି ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ।